ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା। ସକାଳ 8ଟା ପରଠୁ ବଢୁଛି ଖରାର ତେଜ। ଗତକାଲି 43.3 ଡିଗ୍ରୀ ସେଲସିୟସ ସହିତ ତାପମାତ୍ରା ଯଦି ଆମେ ଦେଖିବା, ବଲାଙ୍ଗୀର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଏବଂ 20ଟି ସହରର ପାରା 40 ପାର କରିଛି। ତେବେ ଆଗାମୀ 5 ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନଥିବା ସୂଚନା ମିଳୁଛି। ଝାରସୁଗୁଡ଼ା ତାପମାତ୍ରା 42.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ତାତି ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଆସନ୍ତା 4 ଦିନ ଯାଏ ପାଗରେ କୌଣସି ପରିବର୍ତ୍ତନ ନାହିଁ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ଆଶଙ୍କା ରହିଛି। ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। ଡହଡହ ଖରା, ଅସହ୍ୟ ତାତି ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। ଆକାଶରୁ ନିଆଁ ପିଣ୍ଡୁଳା ଖସିଲା ଭଳି ଅନୁମାନ ହେଉଛି, କାହିଁକିନା ସକାଳ 8ଟା ପରଠୁ ଖରାର ତେଜ ଏତେ ବଢୁଛି, ଦିନ ସାରା ଖରା ଏବଂ ରାତିରେ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଗତକାଲି 43.3 ଡିଗ୍ରୀ ସେଲସିୟସ ତାପମାତ୍ରା ସହିତ ବଲାଙ୍ଗୀର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଏବଂ 20ଟି ସହରର ପାରଦ ଯଦି ଆମେ ଦେଖିବା, 40 ଡିଗ୍ରୀ ପାର କରିଥିଲା ଏବଂ ଆଗାମୀ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନର ସମ୍ଭାବନା ନଥିବା ଯାହା ବର୍ତ୍ତମାନ ଜଣାପଡ଼ୁଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଝାରସୁଗୁଡ଼ା ତାପମାତ୍ରା ରହିଥିଲା 42.8 ଡିଗ୍ରୀ ସେଲସିୟସ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଦିନରେ ଖରା ଏବଂ ରାତିରେ ଗୁଳୁଗୁଳି, ଇଏ ଜନଜୀବନକୁ ଏଭଳି ଭାବରେ ଅସ୍ତବ୍ୟସ୍ତ ବର୍ତ୍ତମାନ କରୁଛି, ଗୋଟେ ପ୍ରକାରର ମଣିଷ ଛଟପଟ ହେଉଛି ଆମେ କହିପାରିବା।
ନମସ୍କାର। ହଁ, ବର୍ତ୍ତମାନ ଯୋଉ ନେକ୍ସଟ 3 ଦିନ ଆସୁଛି, 72 ଘଣ୍ଟା, ମତେ ଲାଗୁଛି ତାପମାତ୍ରା ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ବି 40 41 ରହିବା ସମ୍ଭାବନା ରହୁଛି। ଆଉ ପଶ୍ଚିମ ଓଡିଶାରେ ସେଇ ଟାଇପର ସିଚୁଏସନ କଣ୍ଟିନ୍ୟୁ କରିବ ମତେ ଲାଗୁଛି। ଆହୁରି 2 ହପ୍ତା, ଟୁ ଜୁନ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ପଶ୍ଚିମ ଓଡିଶାରେ ତାତି ରହିବ। ଆଉ ଉପକୂଳବର୍ତ୍ତୀ ଓଡିଶାରେ ନେକ୍ସଟ 72 ଘଣ୍ଟା ଟିକେ ଅଧିକା ତାତି ରହିବ, ତାପରେ ଧୀରେ ଧୀରେ କମିବା ଆରମ୍ଭ ହେବ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, କିଛି ସ୍ଥାନରେ କାଳବୈଶାଖୀର ବି ଆଶଙ୍କା ରହୁଛି। କେଉଁ କେଉଁ ସ୍ଥାନରେ ଏହାର ପ୍ରଭାବ ଆମେ ଦେଖିବାକୁ ପାଇବା?
କାଳବୈଶାଖୀ ପ୍ରଭାବ ରହିପାରେ, କିନ୍ତୁ ବହୁତ କମ କାଁ ଭାଁ ସ୍ଥାନ ରହିପାରେ ଆଉ ସେଇଟା ବେଶୀ ପ୍ରଭାବଶାଳୀ ହେବନି। କିନ୍ତୁ ତାତିର ଯୋଉ ଇଣ୍ଟେନ୍ସ ତାତି, ସେଇ କଣ୍ଡିସନ ହିଁ ରହିବ ନେକ୍ସଟ 72 ଘଣ୍ଟା। ତାପରେ ଆପଣଙ୍କର ଗୋଟେ ପଶ୍ଚିମ ଝଡ଼ର ପ୍ରଭାବ ରହିପାରେ, ଯାହାଫଳରେ କି ଟିକେ ଆଶ୍ୱସ୍ତି ମିଳିବ, କିନ୍ତୁ ପଶ୍ଚିମ ଓଡିଶାରେ ତାତି କଣ୍ଟିନ୍ୟୁ କରିବ।
ଆଜ୍ଞା, ये जो वेस्टर्न डिस्टर्बांस କଥାଟି ଆପଣ କହିଲେ ପ୍ରଫେସର ପଟ୍ଟନାୟକ, ଇଏ 72 ଘଣ୍ଟା ପରେ ଆସିପାରେ ଏବଂ ଖରାରୁ ଟିକେ ଆଶ୍ୱସ୍ତି ପାଇପାରିବା ଆମେ?
ଆଜ୍ଞା, ଆମର ଉତ୍ତର ଭାରତର ରାଜ୍ୟମାନେ, କେନ୍ଦ୍ରୀୟ ଭାରତ ରାଜ୍ୟମାନେ ଟିକେ ବେଶୀ ଉପକୃତ ହେବେ। ଓଡିଶା ତଥାପି ଟିକେ ରିଲାକ୍ସେସନ ମିଳିବ, କିନ୍ତୁ ବେଶୀ ରିଲାକ୍ସେସନ ଉତ୍ତର ଭାରତର ରାଜ୍ୟମାନଙ୍କୁ ମିଳିବ ଏଇ ପଶ୍ଚିମା ଝଡ଼ ପ୍ରଭାବରେ। ଆମର କିନ୍ତୁ ତାତିର ପ୍ରଭାବ କଣ୍ଟିନ୍ୟୁ କରିବ, କିନ୍ତୁ ଇଣ୍ଟେନ୍ସ ତାତି ମତେ ଲାଗୁଛି ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ 72 ଘଣ୍ଟା ରହିବ। ପଶ୍ଚିମ ଓଡିଶାରେ ତାତି ସେମିତି କଣ୍ଟିନ୍ୟୁ କରିବ ଅପ୍ ଟୁ ଜୁନ ଫାର୍ଷ୍ଟ week ପର୍ଯ୍ୟନ୍ତ। କାଳବୈଶାଖୀ ବର୍ଷା ସ୍ଥାନେ ସ୍ଥାନେ ହେଇପାରେ, କିନ୍ତୁ ତାତି ମେଜର ରହିବ।
ବିଲକୁଲ, ତାତି ମେଜର ରହିବ, ନିହାତି ଭାବରେ ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।